Hi, hello friend, good morning, welcome back to my channel. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସୋ ଫ୍ରେଣ୍ଡ, ଆଜି ଆମର ଶେଷ ପାଳି ଖୁଦୁରୁକୁଣି ଓଷା। ତ ମୁଁ ପୁରା ରେଡ଼ି ହେଇସାରିଲିଣି, ଦେଖନ୍ତୁ। ଚନ୍ଦ୍ରଗ୍ରହଣ ଲାଗିବା ପାଇଁକା ସେଥିପାଇଁ ସକାଳୁ ସକାଳୁ ପୂଜା ହେବ। ତ ମୁଁ ପୁରା ରେଡ଼ି ହେଇସାରିଲିଣି, ଦେଖନ୍ତୁ କେମିତି ଲାଗୁଛି। ଲାଗୁଛି ନା ଭଲ ତ ନିହାତି ଲାଗିବ, କାହିଁକିନା ମୋର ଚଏସ୍। ତ ସକାଳୁ ସକାଳୁ ପୂଜା ହେବ। ତ ଏବେ ଯିବୁ ଆମେ ବାଲୁକା ପୂଜା କରି। ଆଉ ଆସିନାହାନ୍ତି ଝିଅ, ଆସିବେ ଆଉ ଟିକେ ପରେ। ମୁଁ ତ ଏବେ ଫୋନ୍ କରିଥିଲି ଆମ ଝିଅକୁ, ସେ କହିଲା ଆଉ ଟିକେ ପରେ ଯିବା। ତ ମୁଁ ବାହାରିକି ପୁରା
ତ ଚାଲ ଏବେ ଯିବା ବାଲୁଙ୍କା ପୂଜା କରି। ଡାକିଲେଣି। ହଁ, ଝିଅ ଆସିନାହାନ୍ତି କିନ୍ତୁ ଆସୁଛନ୍ତି ଆଉ। ଚାଲ ଏବେ ଯିବା।
ନାଇଁ, ଭଲ ଦେଖାଯାଉଛି। ଚାଲେ, ଚାଲ ଚାଲ, ଆମର ଏବେ ବାଲୁଙ୍କା ପୂଜା ହେବା ଯିବା। ପାପାଲି, ପାପାଲି ଝୋଟି ପକେଇବାରେ ବ୍ୟସ୍ତ ଅଛି।
ଏଇଟା କଣ ପାଇଁ ଖୋଲିଛ? ଏଇଠି ବି ହବ, ଏଇଠି ବି ପଶିବ। ଆଣିଛ ନା ତୁମେ? ଆଣିନ ପାପାଲି? ଯୋଉ ଦିଟା ବସ କଳସ।
ଏଠି ବସିବ।
ବସିବେନି?
ସେ ଦୁଆର ମୁହଁରେ।
ଧାନ ଲାଗିଛି, ଦରକାର ହବ କି?
ହଁ।
ପାପାଲି, ପାପାଲି ଆସିକି ଝୋଟି ପକଉଛି। ଆଉ କିଛି ସମୟ ପରେ ଯିବୁ ଆମେ ବାଲୁକା ପୂଜା କରି। ଦିନ ରାତି ଏକାବେଳେ ଏବେ ପୂଜା ହେଇଯିବ। ବାଲୁକା ପୂଜା ବି ସମସ୍ତେ ବାହାରିଲୁ ଏବେ।
ଆସିଲେ ସେଠି ବସେଇବା, ଆସିଲେ ସେଠି ବସାଅ। ଚାଲ ତମେ।
ଚାଲ ଚାଲ ଚାଲ।
ଯିଏ ସେଠି ଗଲା।
ଚାଲ। ଆସ ଆସ। କି ଖରା!
ହ୍ୟାଲୋ ଗାଇସ୍, ନମସ୍କାର।
ଖରା।
ଏଇ ଯୋଉ ଏଇଠି ରଖି, ଏଇଠି ବାଟ ପୂଜା ପାଇଁ ଧୂପ କାଠ ଆଣିନ? ବାଟ ପୂଜା ପାଇଁ
ଏଇଠି ମଙ୍ଗଳାଙ୍କ ପାଇଁ।
ଆଉ ମଙ୍ଗଳା ପାଇଁ ଏଇଠି
ଫୁଲ।
ଥାଉ, ଗୋଟେ ଫୁଲ ଥାଉ।
ଏବେ କାଠି ଭଙ୍ଗା ହବ।
ସମସ୍ତେ ପଳେଇଲେଣି ମୋତେ ଛାଡ଼ିକି। ମୁଁ କାଠି ଭାଙ୍ଗୁଥିଲି। ମୋର ଚାରିଟା ଭାଇ ନା, ତ ଚାରି ଭାଇଙ୍କ ପାଇଁ ମୁଁ କାଠି ଭାଙ୍ଗିଛି। କାଦୁଅ କାଦୁଅ।
ଦେଖିକି ଆସରେ ଛୁଏ। ମା, କି ପାଣି!
ଚାଲ ଚାଲ ଚାଲ। ସତୀ।
ତାପରେ ଫୋକସ୍ କରିବା।
କ୍ୟାମେରାମ୍ୟାନ, ଫୋକସ୍ କର।
ଓକେ।
ହଉଛି ତମର ପେନ୍ଟା।
ଏଟା ମୁଁ ଚେଞ୍ଜ କରିବି ଗଲେ। ମୁଁ କଣ ଏଇଟା ପିନ୍ଧିବି ନା? ଧୋଇଦେଇ ପୋଖରୀ ଗୋଟେ ଡ୍ରେସ୍, ସେଠି ଗୋଟେ ଡ୍ରେସ୍।
ତାହେଲେ ମତେ ଆଗରୁ ମୁଁ ଆଉ
ପୋତି ନ କଲେ କେମିତି ପୋତିବେ କିଲୋ?
ହୁଳୁହୁଳି ପକଉନା ଭାଇ ଭାଇ ପୋତିଛ କାଠି।
ଭାଇ ଭଲ ରଖ, ଏଇଆ ସେଇଆ କେତେ କଣ କହନ୍ତି ଆଉ ତମେ।
ପାଟି ଚିଲେଇକି।
ମନରେ।
ସେଇଆ
ପା। ତ ପାଟିରେ ଉପରେ ଆଲୋ ମୋ ପାଦକୁ କିଏ ସଲସଲ କଲା।
ଯଦି ଏମିତି ହାପଡ଼ା ମୋ ଗୋଡ଼ରେ ଘଷି ପଡ଼ିଲା।
ଯୋଉଠି ଗଣ୍ଠି ଦିଆହେଇଥିବ।
ମୁଁ ପକାଏନି କି?
ସରିବନି।
ଯୋଉ ଗଣ୍ଠି ପଡିଥିବ ଯୋଉ ଗାତରେ ସେଠି
ଆଉ ପାଇବ ତାହେଲେ ଆଉ ଗୋଟେ ଆଣି ପୋତ।
ମାଲୋ, ଧୂପ
ଆସୁନ ଏଇପଟେ।
ଆସ।
ଶୁଖିଲା ଗଣ୍ଠିରେ ଶୁଖାନ୍ତି, ପାଣି ସବୁ ଓଦା ହେଇଯିବ।
ଯୋଉଠି ଗଣ୍ଠି ପଡିଥିବ ସେଠି ପକେଇଦେବେ। ଆଉ ଏମିତି ହେଲେ ତ ପାଇବନି।
ପାଣି ଅଣ୍ଟେଇ
ତାହାକୁ ତୁ ପକେଇଦେବୁ ଯୋଉଠି ଗଣ୍ଠି।
କାଇଁ ଏମିତି ହଉଛ?
ପାଟା ଉପରେ ଏମିତି କଦର୍ଯ୍ୟ।
ପୂଜା ହେଲାଣି।
ଉଦଶାରେ ସକାଳୁ ପୂଜା ହେଲାଣି। ତାର କୁଇଗାରୁ।
ଆମର ବି
ସେ ଆମର ଦଣ୍ଡ
ସିଏ ଆସେ।
କାଇଁ ପସନ୍ଦ ହଉନି କି?
ସେ ସବୁ ପୂଜା ପଡିବ।
ଫୁଲ ବଳି ପଡିବ, ତମେ କଣ ମାଡି ବସୁଛ?
ପୂଜା ସରୁ, ତାପରେ ଫୁଲ ଗଳେଇ ଦିଅ।
ଉଠ।
ପାଇଲା। ଏଇଟା ତ ଆମର ନା ଏଇଟା।
ଧୂପ ଧୂପ ଧୂପ।
ସଇଲା ବାଲୁଙ୍କା ପୂଜା ଆମର। ବହୁତ ଜୋରେ ଖରା ହେଉଛି। ଶିକ୍ଷା, ଆସ।
ଆମ ସରିବ, ଆମର ପୁଣି ଟାଇମ୍ ହବନି, ସକାଳ ରାତି ପୂଜା ହବ ନା।
ମତେ କହିଲେ ତ ମମି, ତମ ମୁହଁ ଦେଖି ମୁଁ ଜାଣିପାରୁଛି ତମେ ପଢିଛ।
ସେତେବେଳେ ତ କୀର୍ତ୍ତନ ହବନି, ଏଇନେ ଟିକେ କୀର୍ତ୍ତନ
କରିଦଉନାହାନ୍ତି।
ଆଜି ଠାକୁର ଯାଉ ମଙ୍ଗଳାଶାଳ ଆଜି ଖୋଲା ହେଇଛି। ମା ଆଜି ପୁରା ସୁନ୍ଦର ଦେଖାଯାଉଛନ୍ତି।
ଏଇ ଦିଆସିଲି ଦେଲୁ।
ବାଲୁକା ପୂଜା ପାଇଁ ଚାଲିଛି।
ହଁ, ବଜା କଣ ମୁଁ କାଟିଛି?
ଦେ ଦେ ଦେ, ମତେ ଦଉନୁ।
ଲଗା ହଉଛି, ଲଗା ହଉଛି।
ମଙ୍ଗଳାଶାଳରେ ବି ପୂଜା ସରିଲା। ଚାଲନ୍ତୁ ଏବେ ଯିବା। ଏବେ ଠାକୁରଙ୍କ ପାଖରେ ପୂଜା ହେବ। ଫ୍ରେଣ୍ଡ, ପୂଜା ସାରିକି, ବାଲୁକା ପୂଜା ସାରିକି ମୁଁ ଆସିଛି, ଏବେ ବସିଛି ଫ୍ୟାନ୍ ତଳେ ଟିକେ ମୋ ଚୁଟିକି ଶୁଖେଇଛି। ଦେଖନ୍ତୁ ରିଧି ମାମାଙ୍କ ଦୁଷ୍ଟାମିକି ଟିକେ ଦେଖନ୍ତୁ ଭଲ ଭାବରେ। ସେ ଚୁଟିଟା ଉଡ଼ୁଛି ବୋଲି ଭାରି ଖୁସି ହେଇକି ମୋ ଚୁଟିକି ସେ ତାର ୱାଓ ୱାଓ କରିକି ତାର ଖୁସି ହେଉଛି। ଆଉ ହଉ, ଖୁସି ପାଉଛି। ଆଉ ଭାଉଜ, ଗୋଟେ ଶାଢ଼ୀ ଦଉନ, ଠାକୁରଙ୍କଠି ଲଗେଇବା।
କଣ?
ଶାଢ଼ୀ।
ଅଛି, ନେଇକି ଥୋଇଛି ଏଠି।
ହଉ।
ଚାଲ ବି ଯିବା ଠାକୁରଙ୍କ ପାଖକୁ। ଭାଉଜ ପୁରା ରେଡ଼ି କରିଦେଇଛନ୍ତି ଶାଢ଼ୀ ଆଉ ଭୋଗରାଗ। ଏବେ ଯିବା ଭୋଗରାଗ ନେଇକି। କେମିତି ନେବି କିଲୋ ଭାଉଜ? ଗୋଟେ ଏଇ ଡାହାଣ ଦେବି ନା?
ଏଇ ସୁକାନ୍ତି, ତୁ ଯାହା ତାଙ୍କ ସହିତ ସେ ଧରିଦେବେ, ଯୋଉ କଳସଟା ଧୋଇଦେବେ ଆଣିବୁ।
ହଁ, ଚାଲୁ ନା, ଚାଲ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ।
ଠାକୁରଙ୍କ ମୁହଁ ଖୋଲା ହେଲା।
ଏଇ ଯୋଉ ଏଇଟା ପକେଇ ବଡ଼ ଠାକୁରଙ୍କୁ ପକେଇଦେଇ।
ଫିଟା ହେଇକି ବ୍ରସ୍ କରି ସବୁ ବାମୁଣା ଆଉ ସବୁ
ହଁ, ସେଇବା।
12ଟା ହେଲାଣି ପୂଜା।
ଠାକୁରଙ୍କ ମୁହଁ ଏବେ ଖୋଲା ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ପୁଚି ଆମର ବ୍ରାହ୍ମଣ କୋଟି ନାକାଣି। ଏବେ ଖାଲି ତପେଇ ବନ୍ଧା ହବ, ପୂଜା ହେଇନାହାନ୍ତି, ହେବ ଏବେ। ଆଉ ଚାଲିଲୁ ଏବେ ତପେଇ ବନ୍ଦେଇବା ପାଇଁକା।
ଆସ ଆସ, ଆଗରୁ ଆସ। ପୂଜା ଦେଇ।
ତପି ବନ୍ଧା ସରିଲା ଏବେ, କିନ୍ତୁ ଏପର୍ଯ୍ୟନ୍ତ ବ୍ରାହ୍ମଣଙ୍କର ଦେଖା ଦର୍ଶନ ନାହିଁ। ଭୋକରେ କିନ୍ତୁ ପେଟ ଜଳିଲାଣି। ଠାକୁର ପୂଜା ହେଇନାହାନ୍ତି ଆମର ଏପର୍ଯ୍ୟନ୍ତ, ଏବେ ଆଉ କିଛି ସମୟ ପରେ ଆସିବେ ବ୍ରାହ୍ମଣ। ଭୋଗ ଭୋଗି ଭୋଗରାଗ ସବୁ କଟାକଟି ଚାଲିଛି। ଆଉ ବ୍ରାହ୍ମଣ ଆସିଗଲେ, ଚାଲନ୍ତୁ ଏବେ ଯିବା।
ମହାପୁଣ୍ୟं ପବିତ୍ର ପାପନାଶନଂ ଅପସର୍ଗସନା ଗନ୍ଧଂ ଧରଦୃଷ୍ଟ୍वा ନିତ୍ୟं ପୁଷ୍ପପରିଶିନି ଈଶ୍ୱରୀ ସର୍ବଭୂତାନାଂ ତ୍ୱାମହଂ ଶ୍ରିୟନ୍ତେ।
ପୁଷ୍ପାଞ୍ଜଳି ଦିଆହବ ଏବେ ନା?
କିଛି ନାହିଁ।
ଓମ ମଙ୍ଗଳ ଗୁରୁପାଦ ମଙ୍ଗଳ, ଗୁରୁ ଶିକ୍ଷା ମଙ୍ଗଳ, ଗୁରୁ ଦୀକ୍ଷା ମଙ୍ଗଳ, ଗୁରୁ ଶିକ୍ଷା। ଯାହା କହିବି ଖାଲି ଗୋଟେ ଫୁଲ ପାଖରେ ରଖିବ, ସବୁ ତ ସରିଯାଇଛି।
ଫୁଲ ଅଛି, ଭିତରେ ଅଛି।
ନୟନାଭିରାମं କସ୍ତୁରିକଗନ୍ଧୋ ମୟେନ ଯୁକ୍ତଂ ଆସନିବରାଶିମୟା ରାକ୍ଷସସ୍ୟ ପିଶାଚସ୍ୟ ବେତାଳସ୍ୟ ସରୀସୃପା ଇମଂ ମୟं କୁରୁ ମେ ଦେବः ଭୂତଶୁଦ୍ଧିକରଣେ ବିନିଯୋଗः। ପରମଗୁରଭ୍ୟୋ ନମଃ, ପରାତ୍ପରଗୁରଭ୍ୟୋ ନମଃ, ପରମେଷ୍ଠି ଗୁରଭ୍ୟୋ ନମଃ। ରକ୍ତପୁଷ୍ପः ନିତ୍ୟପା ଭୂତଶୁଦ୍ଧିକରଣେ ବିନିଯୋଗः। ତୁମ୍ବିନି ହରିକୃତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ। ଧ୍ୟାନପୁଷ୍ପं ସମର୍ପୟାମି। ହ୍ରୀं ହୁं ଦୁର୍ଗେ ସ୍ୱାହା, ଇଦं ହୁଁ ଦୁର୍ଗେ, ଓಂ ହୁଁ ଦୁର୍ଗେ ସ୍ୱାହା, ଇଦं ହୁଁ ଦୁର୍ଗେ, ଓಂ ହୁଁ ଦୁର୍ଗେ ସ୍ୱାହା, ଇଦं ହୁଁ ଦୁର୍ଗେ। ଓಂ ସନ୍ତୁଷ୍ଟବଦାର। ଓಂ ଶ୍ରୀ ସତ୍ୟେନ ସପତ୍ନିୟା ବହୁରାତ ପାର୍ଶ୍ୱ ଇଷ୍ଟମ ଈଶାଣಂ ସର୍ବଲୋକମନ ଈଶାଣ ଦଶସ୍ୟ ବ୍ରହ୍ମଣସ୍ୟ ଭବନ୍ତୁ।
ସୂତା ବାନ୍ଧିବେ ବୋଲି, ସୂତା ବାନ୍ଧିବେ ବୋଲି। ପୂଜା ସରିଲା। ମାନେ ସୂତା ବାନ୍ଧିବେ ବୋଲି ଏମିତି ସବୁ ମାଡ଼ ଗୋଳ, ଯେମିତି ଭୋଗ ଖାଇଲା ଭଳିଆ। ପୂଜା ସରିଲା, ଏବେ ଭୋଗରାଗ ସବୁ କଟାକଟି ଚାଲିଛି ଆଉ ବ୍ୟସ୍ତ ବ୍ୟସ୍ତରେ କାମ ସବୁ ଚାଲିଛି। ସରିଲା ପୂଜା, ଏବେ ଆମେ ବାହାରିଲୁ ଭୋଗ ନେଇକି। ଚାଲନ୍ତୁ ଏବେ ଯିବା।
ତମ ଅନି ଭିତରେ ଅଛି।
ମାନେ ସବୁ ଜଲ୍ଦି ଜଲ୍ଦିରେ ପୂଜା ସାରିବାକୁ ପଡୁଛି। ସରିଲା ପୂଜା? ପଞ୍ଚାମୃତ ପାଇଁ ଏଇଟା ପା। ଚାଲ ଏବେ ଯିବା ଘରକୁ। ଗେଟ୍ ଦିଆହେଲା ଏବେ। ପୂଜା ସରିଲା, ଆମେ ଏବେ ଯାଉଛୁ ଘରକୁ। ଆସ, ପୁଣି ଘରକୁ ଗଲେ ଜଲ୍ଦି ଖାଇବାକୁ ପଡ଼ିବ। କୁଆଡ଼େ ଗଲା? ଆରେ, ଏଟା କୋଉଠି ପଇଛି? ଭୋ କରିଦେବ ସିଲୁ ଦାଦା ଯେତେବେଳେ ଖୋଜିବ, ଭୋ କରିଦେବି ମୁଁ। ଏଇଠି କିଏ କହିଲା ଲୁଚିବା ପାଇଁ? ଦେବେ ଫ୍ରେଣ୍ଡ, ଚାଲନ୍ତୁ ଦେବେ ଯିବା ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖରୁ ଆସିକି ଶୋଇପଡ଼ିଥିଲୁ, ନିଦ ହେଇଯାଇଥିଲା। ଚାଲନ୍ତୁ ଏବେ ଯିବା। କି ଭଳିଆ ପୋଜରେ ଫଟୋ ଉଠାଉଛି, ଟିକେ ଭଲ ଭାବରେ ଦେଖନ୍ତୁ। ହାଇ କରିଦେ, ହାଇ କରିଦେ। କୁଆଡ଼େ ଆସିଛୁ? ପାଦଟା କୋଉଠି ରଖିଛୁ? ସେ ମା ଏଇଠିକି ଆସ। ଆଜି ଛୁଆଙ୍କର ମଜାମସ୍ତି ଆଉ ଝିଅମାନେ ସବୁ ପଳେଇ ଆସିଲେ ମଜାମସ୍ତି କରିବା ପାଇଁକା। ସେଇଠି ଦୁଇଟା ବସିକି ମଜାମସ୍ତି କରୁଛନ୍ତି।
ଛୁଆମାନେ ଏଇଠି ତାଙ୍କର ମଜାମସ୍ତି କରୁଛନ୍ତି। ଆଉ ଯାଉଛୁ ତିନି ସାହି ବୁଲିବା ପାଇଁକା, ଠାକୁର ଦେଖି ଦର୍ଶନ କରି।
ଦେଖିକି ଆସିକି କହିବୁ କେମିତି ଲାଗୁଛି।
ଚାଲ। ଆଜି ତ କିଛି କାମ ନାହିଁ, ଫାଙ୍କା ଅଛି ବୋଲି ସେଥିପାଇଁ ଯାଉଛୁ, ଠାକୁର ଦେଖିକି ଆସିବୁ। ଆଉ ଦେଖନ୍ତୁ ଆମ ଯେଉଁ ଗେଟ୍ଟା କେମିତି ହେଇଛି କୁହନ୍ତୁ। ଚାଲ ଏବେ ଯିବା। ସବୁ ଝିଅ ଆଗରେ ଗଲେଣି ହେରି। ଆହୁରି ଗୁଡ଼ାଏ ଝିଅ ଆସୁଛନ୍ତି, ଚାଲ ବି ଯିବା। ଜଲ୍ଦି ଆସିବା, ପୁଣି ଖାଇବା ନା, 9ଟା ଭିତରେ ଖାଇବାକୁ ପଡ଼ିବ, ନହେଲେ ଆଉ ଖିଆ ହେବନି। ସାଇ ବୁଲି ଯାଉଛୁ।
ଆମେ ଶାଢୀ ଏଇଟା ଦେଖନ୍ତୁ, ଆମ ଶାଢୀ ଏଇଟା ହଉଛି ଆମ ଶାଢୀ।
ଏଇଟା ହଉଛି ତା ଶାଢ଼ୀ, ଏଇଟା ହଉଛି ମୋ ଶାଢ଼ୀ, ଏଇଟା ହଉଛି ତା ଶାଢ଼ୀ।
ଆଉ ଏଇଟା ହଉଛି ମୋ ଶାଢୀ।
ଆମ ଗାଁରେ ଦେଖନ୍ତୁ, ସବୁ ସାହିରେ ଏମିତି ବୁଲି ଯାଆନ୍ତି ଠାକୁର ଦର୍ଶନ ପାଇଁକା, ଠାକୁର ଦେଖିବା ପାଇଁ ଯାଉଛନ୍ତି। ଇଏ ହେଉଛି ଉତ୍ତର ସାହି ଖୁଦୁରୁକୁଣି ଓଷା।
ପାଖରୁ ଦେଖିଦେଇ ପଳେଇ ଆସିବା। ଠାକୁରଙ୍କ ମୁହଁଟା ସବୁ ସୁନ୍ଦର।
ହଁ ପା। ଗୋଟେ ସାହି ବୁଲା ସରିଲା, ଏବେ ଯାଉଛୁ ଆଉ ଗୋଟେ ସାହି କି ପୂର୍ବ ସାହି। ଚାଲନ୍ତୁ। ତ ଆମେ ଏବେ ସମସ୍ତେ ଯାଉଛୁ ପୂର୍ବ ସାହି ମେଢ଼ ଦେଖିବା ପାଇଁ। ତ ଆମ ସାହି ମେଢ଼ ଆଉ ଉତ୍ତର ସାହି ମେଢ଼ କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତ ତାପରେ ଅଛି ଆମର ଦେଉର ସାହି। ତ ଦେଉର ସାହିରେ ବି ଦୁଇଟା ମୂର୍ତ୍ତି ହେଇଛି, ତ ତାକୁ ବି ଆମେ ଯିବୁ ଦେଖିବା ପାଇଁ। ତ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଗୋଟେ ସାହି ଆମେ ଆସିଛୁ। ତ ଏଇ ସାହିଟାକୁ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ବୁଲିବା ପାଇଁ, କେବେ ଆସୁନା। ଦେଉର ସାହି ସାହିର ନାଁ ହେଉଛି, ଏ ସାହିର ନାଁ ହେଉଛି ଦେଉର ସାହି। ତ ଚାଲନ୍ତୁ ଏବେ ଯିବା।
ଯିବା ଯଦି ଯାଅ, ଆଉ ରହିବା ଯଦି ରୁହ।
ମସ୍ତ ହେଇଛନ୍ତି ଠାକୁର।
ଯୋଉ ମୁହଁଟା ହେଇଥିଲା ବହୁତ ସୁନ୍ଦର।
ଆମ
ବହୁତ ଦିନ ଯଦି ଭଲ ଲାଗୁନି।
ସୁନ୍ଦର ଲାଗୁଛି। ସରିଲା ବୁଲା ଲାଷ୍ଟ।
Hello guys.
Hello.
ଆମର ଫିନିଶ ହେଲା, ତମେ ଏତିକି ଦେଖି ମନ ଖୁସି କର ହେଲା, ବେଶୀ ଦେଖନି, ଅଭ୍ୟାସ ହେଇଯିବ।
ହଉ ଚାଲନ୍ତୁ ଏବେ ଯିବା, ଚନ୍ଦ୍ରଗ୍ରହଣ ଲାଗିଯିବ କିଛି ସମୟ ପରେ, ତାପରେ ହାମୁ କରିବା ନା। ତ ଚାଲନ୍ତୁ ଏବେ ଯିବା, ଜଲ୍ଦି ଯିବାକୁ ପଡ଼ିବ ଘରକୁ। ଚାଲ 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 ଚାଲ, ବାଏ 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 ବାଏ। ବୁଲି ବୁଲାକି ଆସିଲୁ, ଏବେ ଟିକେ ଏଇଠି ରେଷ୍ଟ ନେବୁ, ତାପରେ ଯିବୁ ଖାଇବା ପାଇଁକା।
ଘରକୁ ଖାଇବା ପାଇଁ ଏକାଥରେ ଯିବ, ଆଉ ଆସିବନି। ଚାଲନ୍ତୁ।